ରୟାଲ ଇଗଲ କ୍ଲବ ପକ୍ଷରୁ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ଆଗରପଡ଼ା ମୁଖ୍ୟ ବଜାର କଲେଜ ଛକଠାରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରୟାଲ ଇଗଲ କ୍ଲବ ପକ୍ଷରୁ ଶତାଧିକ ଯୁବଗୋଷ୍ଠୀ ସ୍ଥାନୀୟ ଲକ୍ଷ୍ମୀବଜାରଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। କଲେଜ ଛକସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ଏକ ପଥପ୍ରାନ୍ତ ସଭା କରିଥିଲେ। ସଭାରେ ପୁରୁଷଣ୍ଢ ସରପଞ୍ଚ ପ୍ରକାଶ ବିଶ୍ୱାଳ 4 ବର୍ଷ ପୂର୍ବେ ପୁଲୱାମାରେ ଆତଙ୍କବାଦୀଙ୍କର ନରସଂହାରରେ ପ୍ରାଣ ହରାଇଥିବା ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେମାନଙ୍କ ପରିବାରଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ମତ ରଖିଥିଲେ। କ୍ଲବର ଦୀପ୍ତିରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ରାଜୁ ଦାସ, ରାଜା ଖାଁ, ଲିଟୁ ପୁହାଣ, ଆଶୁତୋଷ ସାହୁ, ବିକାଶ ମହାକୁଡ଼, ଚିନ୍ମୟ ଦାସ, ରାହୁଲ ଖାଁ ଓ ରଞ୍ଜନ ପଣ୍ଡା ପ୍ରମୁଖ ଦେଶର ବୀର ଯବାନମାନଙ୍କ ପାଇଁ ଆମେ ଶାନ୍ତିରେ ରହିପାରୁଛେ। ସେମାନେ ନିଜର ଜୀବନକୁ ବାଜି ଲଗାଇ ଦେଶକୁ ସୁରକ୍ଷା ଯୋଗାଇ ଦେଇ ଆସୁଛନ୍ତି। ସେମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଥିଲେ।
ଭାରତର ଯେଉଁ ଯବାନମାନେ ଯେଉଁ ମରିଗଲେ, ପୁଲୱାମା ଆକ୍ରମଣରେ ଯେଉଁ ମରିଗଲେ, ଯେଉଁ ଶହୀଦ ହେଇଗଲେ, ତାଙ୍କୁ ମନେ ପକାଇ ରୟାଲ ଇଗଲ ଯେଉଁ କମିଟି ରହିଛି କି ତାଙ୍କର ଯେଉଁ କ୍ଲବ୍ ରହିଛି, ସେ ପିଲାମାନଙ୍କର ଆୟୋଜନ ଥିଲା ଯେ ଆଜି ଆମେ ତାଙ୍କୁ କେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ପ୍ରଭୁ କାଳିଆଙ୍କ ପାଖରେ ଆମେ କେମିତି ଏତିକି ଗୁହାରି କରିବୁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଯେ ତାଙ୍କ ପରିବାର ଆଉ ତାଙ୍କର ଯେଉଁ ଛୋଟ ଛୋଟ ପିଲା, ଭାଇ ଭଉଣୀ, ମାଆମାନଙ୍କୁ କେମିତି ସାହା ହୁଅନ୍ତୁ, ସିଏ କେମିତି ତାଙ୍କର ଗୋଟିଏ ପୁଅ ଯବାନ ଯିଏ ଶହୀଦ ହେଇଛି ବୋଲି କେବେ ମନେ ନ ପକାନ୍ତୁ। ଏହି ଉଦ୍ଦେଶ୍ୟରେ ଆଜି ରୟାଲ ଇଗଲ କ୍ଲବରୁ ଆମେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଲକ୍ଷ୍ମୀ ବଜାରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆଉ ମହତାବ ଷ୍ଟାଚୁ ପାଖରେ ଆମେ ଗୋଟେ ମାନେ ବସିକି ତାଙ୍କ ବାବଦରେ ଆଲୋଚନା କରାଯାଇଥିଲା।
ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କ ଆଜି ଆମେ କ୍ୟାଣ୍ଡେଲ ଯାତ୍ରା ବାହାର କରିକି ଲକ୍ଷ୍ମୀ ବଜାର ଠାରୁ ଆମ କୁପାରୀ ଛକ ପର୍ଯ୍ୟନ୍ତ ତାଙ୍କୁ କରାଗଲା, କ୍ୟାଣ୍ଡେଲ ଯାତ୍ରା କରାଗଲା। ଆଉ ରୟାଲ ଇଗଲ ଆମର ଜାନୁଆରୀ 1 ତାରିଖରେ ଓପନିଂ ହେଇଥିବାରୁ ଆମେ ଗରିବ ଖଟିଖିଆ ମେହନତକାରିଆ ଲୋକଙ୍କୁ ଆମେ ଫଳ ବଣ୍ଟନ, ସେଦିନ ଜାନୁଆରୀ 26 ଦିନ ଫଳ ବଣ୍ଟନ କରାଗଲା। ତାପରେ ଆମର ଯିଏ ଗରିବ ଲୋକ ଅଛନ୍ତି ଆମ ମାର୍କେଟରେ, ଯିଏ ତାଙ୍କର ମାନେ କମଳ ବଣ୍ଟନ କରାଗଲା। ଆଉ ଆଗକୁ ଆମେ ରୟାଲ ଇଗଲ କ୍ଲବ ଆଗକୁ ଆମେ ସବୁ ଗରିବ ଲୋକଙ୍କୁ ସେବା କରିବା ପାଇଁ ଆମେ ସବୁବେଳେ ଆମେ ଆଗରେ ରହିମୁ ଆଉ ସେବା ଆମେ ହିଁ ସବୁଦିନ ପାଇଁ ଗରିବ ଲୋକଙ୍କୁ କରିମୁ।
ରାଲି ହେଇଛି। ସେଠାରେ ଆମେ ସମସ୍ତ ରୟାଲ ଇଗଲ କ୍ଲବ୍ର ଯେତିକି ବି ଆମର ଭାଇମାନେ ଅଛନ୍ତି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ବ୍ଲାକ୍ ଡେ ରୂପେ ଫେବୃଆରୀ 24, ସରି, ଫେବୃଆରୀ 14କୁ ଯେଉଁ ଆମେ ବ୍ଲାକ୍ ଡେ ରୂପେ ପାଳନ କରୁଛୁ, ସେଠାରେ ଆମେ ସେଇ ଯେଉଁ 40 ଜଣ ଯେଉଁ ପୁଲୱାମା ଆଟାକ୍ରେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଥିଲା, ସେମାନେ ସମସ୍ତଙ୍କୁ ଆମେ ମନେ ପକାଇବା, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେମାନେ ସମସ୍ତଙ୍କୁ ପୁଲୱାମା ଆଟାକ୍ ପାଇଁ ଆମେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛୁ, ଯାହାକି ଆମର ଛୋଟ ରାଲି ଗୋଟେ ଆଗରପଡ଼ା ଲକ୍ଷ୍ମୀ ବଜାରରୁ ବାହାରିଥିଲା ଏବଂ ଆମର ମହତାବ ଛକଟାରେ ଯେଉଁ ମହତାବ ଷ୍ଟାଚୁ ଅଛି, ସେଠାରେ ଆମେ ସମର୍ପିତ କରିଥିଲୁ। ତାଙ୍କ ପାଇଁ ଗୋଟେ ଛୋଟ ଶୋଭାଯାତ୍ରା ବାହାରିଥିଲା। ଆଉ ଆମର ଯାହା ବି କିଛି ଅତିଥିମାନେ ଥିଲେ, ସେମାନେ ସମସ୍ତେ ତାଙ୍କ ସ୍ମାରକୀରେ ଭାଷଣ ପ୍ରଦାନ କଲେ ଏବଂ ଆମେ ସେମାନେ
ଶକ୍ତିରଞ୍ଜନ ରାଉତ, ରାଜେନ୍ଦ୍ର ସାହୁ, ଗୟାଧର ଘଡ଼େଇ, ଜହିରୁଦ୍ଦିନ ଖାଁ, ବିକାଶ ରାଉତ, ବୁଲୁ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।